ଆଜି କମ୍ପିପାରେ ବିଧାନସଭା। ବିଜେଡି ଓ କଂଗ୍ରେସ ମଧ୍ୟରେ କିଏ ବିରୋଧୀ ଦଳ ଭାବେ ମାଇଲେଜ ନେବ ସେ ନେଇ ଆଜି ଉଭୟଙ୍କ ମଧ୍ୟରେ ହୋଇପାରେ ଛକାପଞ୍ଝା। ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି ତମ୍ବି ତୋଫାନ କରିପାରେ ବିଜେଡି। ସେହିପରି କଂଗ୍ରେସର ଅନାସ୍ଥାକୁ ନେଇ କମ୍ପିପାରେ ବିଧାନସଭା। ଗୁରୁବାର କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଥିବା ବେଳେ ବାଚସ୍ପତି ଗ୍ରହଣ କରିବେ କି ନାହିଁ ତା ଉପରେ ରହିଛି ନଜର। ବାମ ଦଳ ସହିତ କଂଗ୍ରେସ 14 ବିଧାୟକଙ୍କ ସମର୍ଥନରେ ଅନାସ୍ଥା ପ୍ରସ୍ତାବ ପାଇଁ ବିଧାନସଭା ସଚିବଙ୍କୁ ଚିଠି ଲେଖିଛି। ତେବେ ଅନାସ୍ଥା ଗ୍ରହଣ ହେବ କି ନାହିଁ ତାହା ଆଜି ସ୍ପଷ୍ଟ ହେବ। କିନ୍ତୁ ବିଧାନସଭାରେ ଉପସ୍ଥିତ ରହିବାକୁ କଂଗ୍ରେସ ସବୁ ବିଧାୟକଙ୍କୁ ହ୍ୱିପ୍ ଜାରି କରିଛି। ଏପଟେ କଂଗ୍ରେସ ବିଜେଡିର ସହଯୋଗ ଲୋଡ଼ିଥିବା ବେଳେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ ବି ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବାଚସ୍ପତି ଯଦି ଅନାସ୍ଥା ଗ୍ରହଣ କରନ୍ତି ତେବେ ବିଜେଡି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ବିଜେପି ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଏହାବାଦ ପ୍ରଶ୍ନକାଳରେ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା ଓ ଯୁବ କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଦିବ୍ୟଜ୍ୟୋତି ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରହିଛନ୍ତି ଭୁବନେଶ୍ୱର। ଦିବ୍ୟ, ଆଜି ବିଧାନସଭା ବେଶ ରୋଚକ ହେଇପାରେ, କାରଣ ଦେଖନ୍ତୁ ପ୍ରସଙ୍ଗ ଧରି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାନସଭାକୁ ଆସିବେ। ସେପଟେ ରଣନୀତି ବି ତିଆରି କରିଛନ୍ତି ସରକାର, କେମିତି ବିରୋଧୀଙ୍କୁ ମୁକାବିଲା କରିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବିଧାନସଭା ବେଶ ଉଷ୍ମ ରହିବ ଏବଂ ବାରମ୍ବାର ଅଚଳାବସ୍ଥା ଲାଗି ରହିପାରେ ବିଧାନସଭାରେ ଆଜି ଯାହା ଆକଳନ କରାଯାଉଛି। ଏବଂ ସବୁଠୁ ବଡ କଥା ହେଉଛି, ଯଦି ବିଧାନସଭା ସ୍ୱାଭାବିକ ଚାଲେ ତାହେଲେ ପ୍ରଶ୍ନକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ରହିଛି, ଯେମିତିକି ସାମାଜିକ ସୁରକ୍ଷା ବିଭାଗ ହେଉ, କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ହେଉ କିମ୍ବା ଏଇଭଳି 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରସ୍ତୁତ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯାହା ଆଜି ବିରୋଧୀଙ୍କ ମିଜାଜ ରହିଛି, ଆଜି ହୁଏତ କିଏ ଅଧିକ ମାଇଲେଜ ନବ, ବିରୋଧୀଙ୍କ ଭିତରେ ଗୋଟେ କମ୍ପିଟିସନ ଆଜି ଦେଖିବାକୁ ମିଳିପାରେ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପ୍ରଥମରୁ ହିଁ ଉପସ୍ଥାପନ କରିବ ନା ସେ ଦେଖିବେ ବିଜେଡି ସାର ଅଭାବ ଏବଂ ମହିଳା ପ୍ରସଙ୍ଗକୁ ଭିତ୍ତି କରି ହଟ୍ଟଗୋଳ କରିବ, ତାକୁ ନେଇ ଉଭୟଙ୍କ ମଧ୍ୟରେ ଆଜି ଛକାପଞ୍ଝା ଦେଖିବାକୁ ମିଳିପାରେ। ଏବଂ କିଏ ଅଧିକ ମାଇଲେଜ ନବ ତାକୁ ନେଇକି ମଧ୍ୟ ଗୋଟେ ଉଭୟଙ୍କ ଭିତରେ କମ୍ପିଟିସନ ଦେଖିବାକୁ ମିଳିପାରେ। ଅନ୍ୟପଟେ ଶାସକ ଦଳ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗତକାଲି ବୈଠକ ବସିଥିଲା, ସରକାରୀ ଦଳ ବିଧାୟକ ଦଳ ବୈଠକ ବସିଥିଲା, ସେଠି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ଉଭୟଙ୍କୁ କାଉଣ୍ଟର କରିବେ ଏବଂ କେଉଁ ପ୍ରସଙ୍ଗ ନେଇ କାଉଣ୍ଟର କରାଯିବ। ତା ସହିତ ଦେଢ ବର୍ଷର ଉପଲବ୍ଧି କଣ ରହିଛି ସେସବୁକୁ ମଧ୍ୟ ହିସାବ ନିକାଶ କରାଯିବ ବିଧାନସଭା ଭିତରେ। କିନ୍ତୁ ଯାହା ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଯଦି ଅନାସ୍ଥା ଆସିବ ତାହେଲେ ସବୁ ପ୍ରକାର ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ବାଚସ୍ପତି ଗ୍ରହଣ କରୁଛନ୍ତି କି ନାହିଁ ଆଜି ତା ଉପରେ ନଜର ରହିବ, କାରଣ ଅନେକ ଗୁଡ଼ିଏ ଦିଗ ରହିଛି। ସେ ସବୁ ଦିଗକୁ ଯଦି ପର୍ଯ୍ୟାଲୋଚନା ଆଲୋଚନା କରାଯାଏ ତାହେଲେ ହୁଏତ ଆଜି ଅନାସ୍ଥା କଂଗ୍ରେସ ପକ୍ଷରୁ ଯାହା ଅଣାଯାଇଛି ତାକୁ ଗ୍ରହଣ ନ କରାଯାଇପାରେ, ସେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଦେଖିବାର ଅଛି ଗୃହ ଆରମ୍ଭ ହେଲେ କଣ ରହିବ ଆଜି ଗୃହର ସ୍ଥିତି।
ଓକେ, ଧନ୍ୟବାଦ ଦିବ୍ୟ। ରେଡଲାଇନ୍ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ତେବେ ଆଜି ଗୃହ ବେଶ ସରଗରମ ରହିବ। ନାରୀ ନିର୍ଯାତନା ସାରକୁ ପ୍ରସଙ୍ଗ କରି ବିରୋଧୀମାନେ ଆଜି ଗୃହକୁ ଓହ୍ଲାଇ ପାରନ୍ତି। ତେଣୁ ତା ସହିତ ଅନାସ୍ଥା ପ୍ରସ୍ତାବର ମଧ୍ୟ ପ୍ରସଙ୍ଗ ରହିଛି କଂଗ୍ରେସର। ତେଣୁ ତାକୁ ବାଚସ୍ପତି ଗ୍ରହଣ କରୁଛନ୍ତି କି ନାହିଁ ତାପରେ ନଜର। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।